ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡ୍ରାଇଭିଂ ଲାଇସେନ୍ସ ପାଇଁ RTO ଅଫିସରେ ଯେଉଁ ଅନଲାଇନ୍ ପରୀକ୍ଷା ଦେବାକୁ ହୁଏ, ସେ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣିନେବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ। ପ୍ରଥମେ ପରୀକ୍ଷା ଦେବାର ମାଧ୍ୟମ ବାଛି ନିଅନ୍ତୁ। ଅର୍ଥାତ୍ ଯଦି ଆପଣ ଇଂରାଜୀ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଚାହୁଁଥାନ୍ତି, ତେବେ ଇଂରାଜୀ ମାଧ୍ୟମ ବାଛନ୍ତୁ କିମ୍ବା ଯଦି ଆପଣ ଓଡ଼ିଆ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଚାହୁଁଥାନ୍ତି, ତେବେ ଓଡ଼ିଆ ମାଧ୍ୟମ ବାଛି ନିଅନ୍ତୁ। ପରୀକ୍ଷାରେ 10ଟି ପ୍ରଶ୍ନ ଆସିଥାଏ ଏବଂ ଆପଣଙ୍କୁ ଅତି କମରେ ଛଅଟି ପ୍ରଶ୍ନର ଉତ୍ତର ଠିକ୍ କରିବାକୁ ପଡ଼ିବ। ଛଅଟି ସଠିକ୍ ଉତ୍ତର ଦେଇ ନପାରିଲେ ଆପଣ ଅକୃତକାର୍ଯ୍ୟ ହୋଇଥାନ୍ତି ଏବଂ ସପ୍ତାହକ ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 30 ସେକେଣ୍ଡ ଦିଆଯିବ। ପ୍ରଶ୍ନ 1, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ନିମ୍ନରେ ଦିଆଯାଇଥିବା ପ୍ରତୀକଟି କ'ଣ ଦର୍ଶାଏ? ଏଥିପାଇଁ ଆପଣଙ୍କୁ ତିନି ଗୋଟି ଅପସନ୍ ଦିଆଯାଇଅଛି। ଅପସନ୍ ଏ, ଜିଗଜାଗ ରାସ୍ତା ବା ଅଙ୍କା ବଙ୍କା ରାସ୍ତା। ଅପସନ୍ ବି, ହମ୍ପସ ବା ଖରାପ ରାସ୍ତା। ଅପସନ୍ ସି, ଘାଟି ରାସ୍ତା। ଏଥିପାଇଁ ଆପଣଙ୍କୁ 30 ସେକେଣ୍ଡ ସମୟ ଦିଆଯିବ ଏବଂ ଏହି 30 ସେକେଣ୍ଡ ସମୟ ମଧ୍ୟରେ ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି ଭିଡ଼ିଓରେ 30 ସେକେଣ୍ଡ ପରେ ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାପଡ଼ିଯିବ। ବର୍ତ୍ତମାନ ଏହାର ଅପସନ୍ ଗୁଡ଼ିକରେ ଥିବା ବକ୍ସର କଲର୍ ୟେଲୋ କଲର୍ ଅଛି ଏବଂ 30 ସେକେଣ୍ଡ ପରେ ସଠିକ୍ ଉତ୍ତର ଥିବା ବକ୍ସର କଲର୍ ଗ୍ରୀନ୍ କଲର୍ ହୋଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟେଷ୍ଟ। ଆପଣଙ୍କ ପାଇଁ ସମୟ ଆରମ୍ଭ ହୋଇଅଛି। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଏହି ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବା ହମ୍ପସ ବା ଖରାପ ରାସ୍ତା। ପ୍ରଶ୍ନ 2, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ ଏ, ଯାନକୁ ଅତିକ୍ରମ କରିବା ନିଷେଧ। ଅପସନ୍ ବି, ନିଷେଧର ସମାପ୍ତି। ଅପସନ୍ ସି, ପ୍ରବେଶ ନିଷେଧ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ 30 ସେକେଣ୍ଡ ମଧ୍ୟରେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ସମାପ୍ତ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ପ୍ରବେଶ ନିଷେଧ। ପ୍ରଶ୍ନ 3, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ। ଅପସନ୍ ଏ, ଆଗରେ ପୋଲ ଅଛି। ଅପସନ୍ ବି, ନିୟମିତ ନୌ ଚଳାଚଳର ବ୍ୟବସ୍ଥା ଅଛି। ଅପସନ୍ ସି, ଆଗରେ ପ୍ରତିବନ୍ଧକ ଅଛି। 30 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବା ନିୟମିତ ନୌ ଚଳାଚଳର ବ୍ୟବସ୍ଥା ଅଛି। ପ୍ରଶ୍ନ 4, ଗାଡ଼ିରେ ଲାଗିଥିବା ଆଇନାର ବ୍ୟବହାର କରାଯାଏ। ଅପସନ୍ ଏ, ମୁହଁ ଦେଖିବା ପାଇଁ। ଅପସନ୍ ବି, ପଛ ସିଟ୍ରେ ବସିଥିବା ଯାତ୍ରୀଙ୍କୁ ଦେଖିବା ପାଇଁ, ଅପସନ୍ ସି ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। 30 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ପଛରୁ ଆସୁଥିବା ଯାନକୁ ଦେଖିବା ପାଇଁ। ପ୍ରଶ୍ନ 5, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ଭାରୀ ଯାନ ନିଷେଧ, ଅପସନ୍ ବି ଟ୍ରକ୍ମାନଙ୍କ ପାଇଁ ନିଷେଧ, ଅପସନ୍ ସି ବସ୍ମାନଙ୍କ ପାଇଁ ନିଷେଧ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ସମାପ୍ତ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବା ଟ୍ରକ୍ମାନଙ୍କ ପାଇଁ ନିଷେଧ। ପ୍ରଶ୍ନ 6, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ରାସ୍ତା ବନ୍ଦ ଅଛି, ଅପସନ୍ ବି ଗାଡ଼ି ପାର୍କିଂ କରିବା ନିଷେଧ, ଅପସନ୍ ସି ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। 30 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ। ପ୍ରଶ୍ନ 7, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ଉଭୟ ପାର୍ଶ୍ୱରେ ନିଷେଧ, ଅପସନ୍ ବି ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା, ଅପସନ୍ ସି ସିଧା ଯାଅ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ଶେଷ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବା ଗୋଟିଏ ପାର୍ଶ୍ୱରେ ଯିବା ପାଇଁ ରାସ୍ତା। ପ୍ରଶ୍ନ 8, ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଲାଇସେନ୍ସର ବୈଧତା? ଅପସନ୍ ଏ 30 ଦିନ, ଅପସନ୍ ବି 6 ମାସ, ଅପସନ୍ ସି ଗାଡ଼ି ଚଳାଇବାର ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ସମାପ୍ତ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବା 6 ମାସ। ପ୍ରଶ୍ନ 9, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ବିଶ୍ରାମ ନେବାର ସ୍ଥାନ, ଅପସନ୍ ବି ଚିକିତ୍ସାଳୟ, ଅପସନ୍ ସି ପ୍ରାଥମିକ ଚିକିତ୍ସା କେନ୍ଦ୍ର। 30 ସେକେଣ୍ଡ ମଧ୍ୟରେ ଏହାର ସଠିକ୍ ଉତ୍ତର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସମୟ ସମାପ୍ତ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ପ୍ରାଥମିକ ଚିକିତ୍ସା କେନ୍ଦ୍ର। ପ୍ରଶ୍ନ 10, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ? ଅପସନ୍ ଏ ପୋଲିସ ଯାନ ରଖିବା ସ୍ଥାନ, ଅପସନ୍ ବି ଘରୋଇ କାର ପ୍ରବେଶ ନିଷେଧ, ଅପସନ୍ ସି ଟ୍ୟାକ୍ସି ରଖିବା ସ୍ଥାନ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତେବେ ଭିଡ଼ିଓଟିରେ କମେଣ୍ଟ କରନ୍ତୁ। ଆପଣଙ୍କ ସମୟ ସମାପ୍ତ ହୋଇଅଛି ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବା ଟ୍ୟାକ୍ସି ରଖିବା ସ୍ଥାନ। ଏହା ଥିଲା ଆପଣମାନଙ୍କ ପାଇଁ 10 ଗୋଟି ପ୍ରଶ୍ନ। ଯଦି ଆପଣ ଛଅଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଥାନ୍ତି, ତେବେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି। ଯଦି ଆପଣ ଛଅଟି ପ୍ରଶ୍ନର ଉତ୍ତର ଠିକ୍ ଦେଇ ନପାରୁଛନ୍ତି, ତେବେ ଆପଣ ଅକୃତକାର୍ଯ୍ୟ ହେଉଛନ୍ତି ଏବଂ ସପ୍ତାହକ ପରେ ଯେକୌଣସି ସମୟରେ ଆପଣ ପୁଣି ଥରେ ଏହି ପରୀକ୍ଷା ଦେଇପାରିବେ। ତେବେ ଏହି ପରୀକ୍ଷାରେ କେତେବେଳେ କେଉଁ ରୋଡ ସାଇନ୍ ଗୁଡ଼ିକ ଆସିବ, ସେ ବିଷୟରେ କିଛି କହିହେବ ନାହିଁ। ତେଣୁ ସମସ୍ତ ରୋଡ ସାଇନ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ମୁଁ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିଅଛି, ଯାହା ଆପଣଙ୍କୁ ଏହାର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ ସମସ୍ତ ରୋଡ ସାଇନ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ସେହି ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ ଏବଂ ଜାଣି ନିଅନ୍ତୁ।